ମୁମ୍ବାଇରୁ ଛୁଟିବ ନିବେଶର ସୁଅ। ବିଶିଷ୍ଟ ଶିଳ୍ପପତିମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ସନ୍ଧ୍ୟାରେ ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ନିବେଶକଙ୍କୁ ଭେଟିଲେ ନବୀନ। ଓଡ଼ିଶାରେ ନିବେଶ ସୁବିଧା ନେଇ ଦେଲେ ସୂଚନା। ନବୀନ ପଟ୍ଟନାୟକଙ୍କ ସହ ବୈଠକ ପରେ ଟ୍ୱିଟ୍ କରି ପ୍ରଶଂସା କଲେ ଆନନ୍ଦ ମହିନ୍ଦ୍ରା। କୋରାପୁଟ ରାୟଗଡ଼ା ରେଳପଥ ଦୋହରୀକରଣ କାମ ବେଳେ ଅଘଟଣ। ମାଟି ଅତଡ଼ା ଧସି ଦୁଇ ଶ୍ରମିକ ମୃତ। କେଲାର ଗାଁ ନିକଟରେ 2 ନମ୍ବର ଟନେଲ କାମ ଚାଲିଥିବା ବେଳେ ଧସିଲା ମାଟି। ଘଟଣାସ୍ଥଳରେ ଦୁଇ ମୃତ। ଜଣେ ମୃତକ ଆସାମର ହୋଇଥିବା ସୂଚନା। ଅନ୍ୟ ଜଣେ ଲକ୍ଷ୍ମୀପୁର ବୁର୍ଜା ଗାଁର ରବି ପ୍ରପେକା। ମିଛ ଅନ୍ଧାରର ଆଢୁଆଳରେ ବାହାରି ଆସିଲା ସତ। ସରକାରଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର। 5T ଉପକ୍ରମରେ ସ୍କୁଲ ରୂପାନ୍ତରଣକୁ ବଦନାମ କରିବା ପାଇଁ ଅପଚେଷ୍ଟା। ବିନିକା ହାଇସ୍କୁଲରେ ସ୍ମାର୍ଟ ଶିକ୍ଷାଦାନ ଉପରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଉଠାଇଥିଲା ପ୍ରଶ୍ନ। ପ୍ରମାଣ ସହ ସତ ସାମ୍ନାରେ ରଖିଲେ ଶିକ୍ଷୟିତ୍ରୀ ଓ ଅଭିଭାବକ। ଜଳବାୟୁ ପରିବର୍ତ୍ତନର ସାଂଘାତିକ ପ୍ରଭାବ। ଅଶାନ୍ତ ହେଉଛି ସମୁଦ୍ର। ସିରିଜ ଲଘୁଚାପରେ କୂଳ ଲଙ୍ଘୁଛି। ଏରସମା ଏବଂ କୋଣାର୍କରେ ବଡ଼ ଜୁଆର ମାଡ଼। ଶିଆଳି ବେଳାଭୂମିରେ ଭୁଶୁଡ଼ିଲା ଭ୍ୟୁ ଟାୱାର ଚଟାଣ। ଧୋଇଗଲା ସପୋର୍ଟିଂ ବାଲିବସ୍ତା। ଲୋକ ଭୟଭୀତ। ସେପଟେ କୋଣାର୍କ ପୁରୀ ବେଳାମାର୍ଗ ସୁରକ୍ଷା କାମ ଜାରି। ଫଳପ୍ରଦ ହେଉଛି ରାଜ୍ୟ ସରକାରଙ୍କ ପରିକଳ୍ପନା। ଗରିବଙ୍କ ପାଇଁ ସଞ୍ଜୀବନୀ ପାଲଟିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସ୍ମାର୍ଟ କାର୍ଡରେ ମାଗଣାରେ ସୁସ୍ଥ ହୋଇଛନ୍ତି ବରଗଡ଼ ଜିଲ୍ଲା ପାଇକମାଳର ଗୋବିନ୍ଦ ମେହେର। ଦୁର୍ଘଟଣାରେ ଗୋଡ଼ ଭାଙ୍ଗିବା ପରେ ଯନ୍ତ୍ରଣାରେ ହେଉଥିଲେ ଛଟପଟ। ରାୟପୁରରେ ସଫଳ ପ୍ଲାଷ୍ଟିକ୍ ସର୍ଜରୀ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପରିବାର। ସଶକ୍ତ ହେଉଛନ୍ତି ମହିଳା। ପୁରୁଣା ଢାଞ୍ଚାରେ ତିଆରି କରୁଛନ୍ତି ଖାଣ୍ଟି ଘଣା ତେଲ। ମିଶନ ଶକ୍ତି ସହଯୋଗରେ ମେସିନ୍ ବସାଇ ସୋରିଷ ତେଲ ପ୍ରସ୍ତୁତ କରୁଛନ୍ତି କେନ୍ଦୁଝର ଜିଲ୍ଲା ମହାଦେଇ ଯୋଡ଼ାର ଏସ୍ଏଚ୍ଜି ମହିଳା। ଦିନକୁ ରୋଜଗାର 800ରୁ 1000। ସେପଟେ ବାଇଗଣ ଚାଷ କରି ସ୍ୱାବଲମ୍ବୀ ରାୟଗଡ଼ା ଜିଲ୍ଲା ଖମ୍ବାଗୁଡ଼ା ଗାଁର ଟୁବୁଲ କରକରିଆ। କଟକରେ ପହଞ୍ଚିଲା ସିକନ୍ଦରାବାଦ ଅଗ୍ନିକାଣ୍ଡରେ ମୃତ ଦମ୍ପତିଙ୍କ ମରଶରୀର। କାଫଲା ବଜାର ମହାନ୍ତିପଡ଼ାରେ ଶୋକର ପରିବେଶ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଗତକାଲି ରୁବି ଲଜ୍ରେ ନିଆଁ ଲାଗି ପ୍ରାଣ ହରାଇଥିଲେ ଚନ୍ଦନ ଓ ତାଙ୍କ ପତ୍ନୀ। 2 ବର୍ଷ ତଳେ ହୋଇଥିଲା ବିବାହ। ରାସ୍ତା ମରାମତି ପାଇଁ ଚିଠି ଲେଖିଥିବା ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ଭେଟିଲେ ପିପିଲି ବିଧାୟକ ରୁଦ୍ର ମହାରଥୀ। କହିଲେ, ଏନେଇ ଟେଣ୍ଡର ସରିଛି, ବର୍ଷା ଦିନ ପରେ କାମ ହେବ। ପିପିଲି ସଂଘଳେଇ ବ୍ରିଜ୍ଠାରୁ ବାରମାଣ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଶୋଚନୀୟ। ଛାତ୍ର ଚିଠି ଲେଖିଥିବା ଖବର ନନ୍ଦିଘୋଷ ଟିଭିରେ ହୋଇଥିଲା ପ୍ରସାରଣ।